ହେଲେ ହିଁ ଆମେ ୱିଡ୍ର କରିପାରିବା, ତା ପୂର୍ବରୁ ଆମେ କରିପାରିବା ନାହିଁ। ସେ ଚାହେ କେୱାଇସି ଭେରିଫାଇଡ ମେମ୍ବର ହୁଅନ୍ତୁ, ଚାହେ ନନ୍ କେୱାଇସି ଭେରିଫାଇଡ ମେମ୍ବର ହୁଅନ୍ତୁ।
ଆଚ୍ଛା, 100 ୟୁରୋ ହବା ପାଇଁ ସାର୍ କେତେ ଦିନ ଲାଗିବ ସେମିତି କିଛି?
ଆପଣ କାଲକୁଲେସନ ନିଜେ କରନ୍ତୁ। ଯଦି ଆପଣ ନନ୍ ଭେରିଫାଇଡ ମେମ୍ବର, ଆପଣ ପାଇବେ କେତେ, ଦିନକୁ ପାଇବେ କେତେ? 2.75 ୟୁରୋ। ଆଉ ଆପଣଙ୍କ ଡାଉନ ଲାଇନ ରେ ଯୋଉମାନେ ସବୁ ଅଛନ୍ତି, ସେମାନେ କେତେ ଜଣ କେୱାଇସି ଅଛନ୍ତି, କେତେ ଜଣ ନନ୍ କେୱାଇସି ଅଛନ୍ତି, ସେଇ ହିସାବରେ ଆପଣଙ୍କୁ କାଲକୁଲେସନ କରିବାକୁ ପଡିବ, ଇଣ୍ଟୁ 30 କରିବାକୁ ପଡିବ। ଯଦି ମାସକ ଭିତରେ ଆପଣଙ୍କର କାଲକୁଲେସନ, ଯଦି ମାସକ ଭିତରେ ଆପଣଙ୍କର କାଲକୁଲେସନ 100 ୟୁରୋ ହେଇଗଲା, ତାହେଲେ ମାସକ ଭିତରେ ଉଠେଇବେ। ଯଦି ଆପଣ କାଲକୁଲେସନ 5 ଦିନ ଭିତରେ ହେଇଗଲା, ତାହେଲେ ଆପଣ 5 ଦିନ ଭିତରେ ଉଠେଇବେ। ଯଦି ଏମିତି ଆମର
ଯୋଉଟା ମିନିମମ୍ ହେଲା 100 ୟୁରୋ, 100 ୟୁରୋ ହେଇସାରିଲା ପରେ ହିଁ ଆମେ ୱିଡ୍ର କରିପାରିବା, ରାଇଟ୍?
ରାଇଟ୍।
ସୋ କେୱାଇସି ଟା ଇମ୍ପୋର୍ଟାଣ୍ଟ। ଅଗର କେୱାଇସି ହେଇଗଲା ତ ସବୁଠୁ ଭଲ ହବ, ୟୁରୋ ବି ଅଧିକା ପାଇପାରିବା, ରାଇଟ୍ ନା?
ଡେଫିନେଟଲି, କାହିଁକି ନା ଏବେ ଯୋଉ ଆମର ଗ୍ରେଟ୍ ଲିଡର ରମେଶ ସାର୍ ଯୋଉ କହୁଥିଲେ, ଆମର ଯୋଉ ଡିଫରେନ୍ସ ବତଉଥିଲେ, କେୱାଇସି ଭେରିଫାଇଡ ମେମ୍ବର ପାଞ୍ଚଟା ଗେନ୍ କରିବ, ପାଞ୍ଚଟା ଇନକମ ଗେନ୍ କରିବାକୁ ଯାଉଛି, ଆଉ ନନ୍ କେୱାଇସି ମାତ୍ର ଦିଟା, ରେଫରାଲ।
ହଁ, ସେଟା ମୁଁ ବୁଝିଲି। ହଁ, ସେଟା ମୁଁ ବୁଝିଲି। ତ ନା, ମୋର ଏଇଟା କନଫ୍ୟୁଜନ ଥିଲା, ଯୋଉ ୱିଡ୍ର କରିବାଟା କନଫ୍ୟୁଜନ ଥିଲା, plus membership. Okay, thank you sir, thank you so much.
Thank you. Ranjan Kumar Jena, ଆପଣ ଅନମ୍ୟୁଟ କରନ୍ତୁ। ରଞ୍ଜନ କୁମାର ଜେନା, ଆପଣ ଅନମ୍ୟୁଟ କରନ୍ତୁ। ଶିବ ପ୍ରସାଦ ବାରିକ, ଆପଣ ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର ସାର୍।
ଓକେ, ଶିବ ବାବୁ ନମସ୍କାର।
ସାର୍, ମୁଁ ଜଣେ ମେମ୍ବରଙ୍କର ଆଜକୁ ଦେଢ ମାସ ହବ ତାଙ୍କର ହଉଛି ରେଜିଷ୍ଟ୍ରେସନ କରିଦେଇଛି, କିନ୍ତୁ ତାଙ୍କର କେୱାଇସି କରିନି। ତ ଯଦି ମୁଁ କେୱାଇସି 4 ତାରିଖ ପୂର୍ବରୁ କରିବି, ଯଦି 4 ତାରିଖ ପୂର୍ବରୁ ଯଦି କେୱାଇସି କରିବି, ତ ମତେ ସେୟାର ମିଳିପାରିବ କି?
100% ମିଳିବ। ମାନେ ଆପଣଙ୍କର ତାଙ୍କଠୁ ମିଳିବ, ସେ ଯଦି କରୁଛନ୍ତି ତାହେଲେ ଆପଣଙ୍କର ମିଳିବ 200 ୟୁରୋ।
ତ ସାର୍, କେମିତି କମ୍ପାନୀ ପରା କହିଥିଲା ଯେ 14 ତାରିଖ ପୂର୍ବରୁ ଯଦି
ଏବେ ଆପଣ ଗୋଟେ ନ୍ୟୁଜ ଲେଟର ଦେଖିଥିବେ, ଏବେ ଆପଣ ଗୋଟେ ନ୍ୟୁଜ ଲେଟର ଦେଖିଥିବେ, ଗୋଟେ ଆସିଛି, 4 ତାରିଖ ପର୍ଯ୍ୟନ୍ତ ଫ୍ୟୁଚର ସେୟାର କ୍ଲେମ କରିପାରିବେ ଯଦି ଆପଣ ଭେରିଫିକେସନ କରୁଛନ୍ତି।
ଆଚ୍ଛା, ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍।
ଆଜ୍ଞା।
ସାର୍, ଯୋଉ ଆମର ଆଡ ଭ୍ୟୁ ପ୍ୟାକେଜ, ତ ସେଟା ଯୋଉ ଆଡ ଭ୍ୟୁ 50 ୟୁରୋଟା, ସେଟା ହଉଛି କେତେଟା ମେମ୍ବର କମ୍ପାନୀ ଆମକୁ ଦବ?
10ଟା।
ଆଜ୍ଞା?
10ଟା ଦବ, 10ଟା। 10 ଗୁଣନ 7, 70,000 ଟଙ୍କା ଦବ ଏକ୍ସଟ୍ରା ଇନକମ।
ଆଜ୍ଞା ସାର୍, ଯୋଉ ସେଥିରେ ଲେବୁଲ ଇନକମ ଆସିବନି?
ନା, ମୋଟେ ଆସିବନି।
ଆଜ୍ଞା, thank you sir.
Okay, Ranjan Kumar Jena, ଆପଣ ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର।
ଆଉ କ୍ୱେଶ୍ଚିନ୍ କରନ୍ତୁ। ନମସ୍କାର ଆଜ୍ଞା।
ସାର୍ ନମସ୍କାର। ହଁ ସାର୍ ନମସ୍କାର। ସମସ୍ତ ଲିଡର ମାନଙ୍କୁ ମଧ୍ୟ ମୋର ଆଉ ନମସ୍କାର। ତେଣୁ ମୋର ସାର୍ ଗୋଟେ କ୍ୱେଶ୍ଚିନ୍ ଥିଲା, ଯୋଉଟା ଆମର ରମେଶ ସାର୍ ଯୋଉ ଡିସ୍କସନ କଲେ, comparison between verified member and non verified member, sir ତାର ଥାର୍ଡ ପଏଣ୍ଟଟା ଯୋଉ ଡିଭିଡେଣ୍ଟ ଇନକମ ସାର୍, ସେଇଟା ଆଉ ଥରେ ମୁଁ ରମେଶ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ସେଇଟା ଟିକେ ଏକ୍ସପ୍ଲେନ କରି କହିବେ କି?
ଓକେ, ମୁଁ ଅନୁରୋଧ କରିବି ରମେଶ ସାର୍, ଆପଣ ଅନମ୍ୟୁଟ କରିପାରିବେ।
ଓକେ ସୁମନ୍ତ ବାବୁ, ରଞ୍ଜନ ବାବୁ, ଆପଣଙ୍କ କ୍ୱେଶ୍ଚିନ୍ ମୁଁ ଶୁଣିଲି। ଡିଭିଡେଣ୍ଟ ହଉଛି ସବୁଠାରୁ ଗୋଟେ ବଡ ବେନିଫିଟ।
ସାର୍ ନମସ୍କାର ଆଜ୍ଞା ସାର୍।
ନମସ୍କାର।
ନମସ୍କାର।
ସେୟାର ଉପରେ ସପୋଜ ଆପଣଙ୍କର ଯଦି ଷ୍ଟକ୍ ମାର୍କେଟ ଉପରେ ଯଦି କିଛି ଆଇଡିଆ ରଖିଥିବେ ଆଗରୁ, କମ୍ପାନୀ କଣ କରେ, ଯେକୌଣସି କମ୍ପାନୀ ହଉ, ଆପଣ ଷ୍ଟକ୍ ମାର୍କେଟରେ ଯୋଉ କମ୍ପାନୀ ମାନେ ସବୁ ଲିଷ୍ଟେଡ ହେଇଛନ୍ତି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଣ୍ଡରରେ ହଉ ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅଣ୍ଡରରେ ହଉ, ବହୁତ ସାରା କମ୍ପାନୀ ଅଛନ୍ତି। ସେ ଫାର୍ମା ସେକ୍ଟର ଦେଖନ୍ତୁ, ଏଫଏମସିଜି ସେକ୍ଟର ଦେଖନ୍ତୁ, ଯୋଉ ବି ସେକ୍ଟର ଦେଖନ୍ତୁ ଆପଣ, ସବୁ କମ୍ପାନୀ ମାନେ ବର୍ଷ ଶେଷରେ ସେମାନେ ତାଙ୍କର ମାନେ ଗୋଟେ ଡିକ୍ଲାରେସନ କରନ୍ତି ଡିଭିଡେଣ୍ଡ, ଯୋଉଟା କି ବୋନସ ଆକାରରେ ତାଙ୍କର କଷ୍ଟମର ମାନଙ୍କୁ ବା ସେୟାର ହୋଲ୍ଡର ମାନଙ୍କୁ ସେମାନେ ଗୋଟେ ଡିଭିଡେଣ୍ଡ ବର୍ଷକରେ ଦିଅନ୍ତି, ଗିଫ୍ଟ କରନ୍ତି। ବୁଝିପାରିଲେ ତ? ଯାହା ପାଖରେ ଯେତିକି ସେୟାର୍ସ ଥାଏ, ସେ ଆକର୍ଡିଂ ଟୁ there share ଯେତିକି ପରସେଣ୍ଟେଜ ପାଇବା କଥା, ସେ ଗୋଟେ ଡିଭିଡେଣ୍ଡ ଆକାରରେ ବର୍ଷକୁ ଗୋଟେ ଏକ୍ସଟ୍ରା ଇନକମ୍ ହିସାବରେ ପାଏ। ତେଣୁକରି ଯାହା ପାଖରେ ସେୟାର ଥିବ ସିନା ସେ ପାଇବ, ଯାହା ପାଖରେ ସେୟାର ନଥିବ କିଏ ପାଇବ? ତେଣୁକରି ଯୋଉ ନନ୍ କେୱାଇସି ବାଲା, ସେ ତ ସେୟାର ପାଇବେନି। ତେଣୁକରି ସିଏ ଗୋଟେ ଡିଭିଡେଣ୍ଡ ବର୍ଷକୁ, ସପୋଜ ମୋ ପାଖରେ ଲକ୍ଷେ ସେୟାର ଅଛି, ମୁଁ ବର୍ଷକୁ ତ କିଛି ନହେଲେ ଟଙ୍କା 20-25 ହଜାର ଟଙ୍କା ଡିଭିଡେଣ୍ଡ ପାଇବି, ଅତି କମଟା କହୁଛି। ସେଇଟା ସେ ଲସ୍ କରିବେ। ଆଉ ଏଇ କମ୍ପାରିଜନଟା ମୁଁ କହିଥିଲି।
ହଁ ସାର୍, thank you sir.
ବୁଝିପାରିଲେ ରଞ୍ଜନ ବାବୁ?
ଆଜ୍ଞା।
ତେଣୁକରି ଡିଭିଡେଣ୍ଡ
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଡିଭିଡେଣ୍ଡ ଆଟଲିଷ୍ଟ ଆପଣ ଚିନ୍ତା କରିବେ, ମାନେ ଅଧିକାଂଶ ମେମ୍ବରଙ୍କ ପାଖରେ, କାହା ପାଖରେ 5 ଲକ୍ଷ ସେୟାର ଅଛି, କାହା ପାଖରେ 7 ଲକ୍ଷ ସେୟାର ଅଛି, କାହା ପାଖରେ 3 ଲକ୍ଷ ସେୟାର ଅଛି। ବର୍ଷକୁ ଯେତିକି ଡିଭିଡେଣ୍ଡ ପାଇବେ, ତାଙ୍କର ବର୍ଷକର ସାଲାରୀ ବି ସେତିକି ହେଇନଥିବ, ଯଦି ସେ ଏମ୍ପ୍ଲୟି ହେଇଥାନ୍ତି ବା କୌଣସି ସେକ୍ଟରରେ ଜବ୍ କରୁଥାନ୍ତି, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ସେକ୍ଟର ହଉ। ଯଦି 5 ଲକ୍ଷ ସେୟାର ଆମ ପାଖରେ ଅଛି ଆଉ କମ୍ପାନୀ ବର୍ଷକୁ ତାର ପ୍ରଫିଟ, ଯୋଉ ଆପଣ ମୁଁ ପ୍ଲାନରେ ବୁଝାଉଥିଲେ ଯେ 30 ଲକ୍ଷ କଷ୍ଟମରଙ୍କ ଠାରୁ ଯେତେବେଳେ 280, 70ରୁ 80 କୋଟି ଟଙ୍କାର ପ୍ରଫିଟ ଗୋଟେ ମାସରେ ଅର୍ନିଂ କରିବ, କମ୍ପାରେ ମଲ୍ଟିପ୍ଲାଏ କରିଦିଅନ୍ତୁ 12 ମାସ, ଯେତିକି ପ୍ରଫିଟ ନବ ଏଇ 30 ଲକ୍ଷ ଲୋକଙ୍କ ଠାରୁ, ତାପରେ ତ 50 ଲକ୍ଷ କୋଟିଏ ଲୋକ ହେବେ, ଯେତିକି ସେୟାର କମ୍ପାନୀ ଦେଇଛି ନା ଗିଫ୍ଟ ଆକାରରେ, ଯଦି ଗୋଟେ ଲୋକ ପାଖରେ ଅତି କମରେ 5 ଲକ୍ଷ ସେୟାର ଅଛି, ଗୋଟେ ବର୍ଷରେ ସେ ଯେତିକି ଡିଭିଡେଣ୍ଡ ଆକାରରେ ପାଇବ, ଗୋଟେ ବର୍ଷର ସାଲାରୀ ମଧ୍ୟ ସେତିକି ନଥିବ। ଏଇଟା ହଉଛି ଗୋଟେ ଗ୍ରେଟ୍ ଇନକମ୍, ବହୁତ ବଡ ଇନକମ୍ ହଉଛି share income. Okay, thank you Ranjan babu.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁଲାଲ ପ୍ରଧାନ, ଆପଣ ମ୍ୟୁଟ କରିପାରିବେ।
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁଲାଲ ପ୍ରଧାନ କହୁଛି।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ହଁ, ଆଜି ମୁଁ ଗୋଟେ କେୱାଇସି କଲି, କଣ 935 ଟଙ୍କା 26 ପଇସା ନେଲା, ସେଇଥିପାଇଁ ପଚାରୁଛି ଠିକ ଅଛି ନା ଭୁଲ ଅଛି?
ହଁ, ଯଦି ଆପଣ ଡାଇରେକ୍ଟଲି ମଗଉଛନ୍ତି, ଭିସା କାର୍ଡରେ ମଗଉଛନ୍ତି, ତାହେଲେ ଆପଣଙ୍କର ସେତିକି ସେ ଚାର୍ଜ କରୁଥିବ।
ଆଜ୍ଞା, ଡେବିଟ୍ କାର୍ଡରେ ସେ ମଗେଇଲେ ଆଜ୍ଞା।
ମାତ୍ର ହଁ, ଆମେ ସବୁବେଳେ ସଜେଷ୍ଟ କରୁ, ଆପଣ ଯେତେବେଳେ ବି କୌଣସି ବାଉଚର କିଣୁଛନ୍ତି, ତାହେଲେ ଆମର ଯୋଉ HDFC Bangalore branch ଅଛି, ସେଇ ଜରିଆରେ ହିଁ ମଗାନ୍ତୁ।
ଆଜ୍ଞା, ସେଇ ଜରିଆରେ ମତେ ବି ରିଟର୍ନ ଗୋଟେ ଚିଠି ଆସିଛି, ମାନେ ସେଇ ସ୍ଲିପଟା ଆସିଛି ନେଟରେ। ସେଟା ଠିକ ଅଛି ଆଜ୍ଞା, ନମସ୍କାର।
ଠିକ ଅଛି।
କିଛି ନାହିଁ ଆଜ୍ଞା, ନମସ୍କାର।
ଅଜିତ କୁମାର ଦାସ ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ଆଜ୍ଞା ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, ସମସ୍ତ ମୋ ଗୁରୁ ଭାଇମାନଙ୍କୁ ନମସ୍କାର। ଆଜ୍ଞା, ଆଜି ମୁଁ ଗୋଟିଏ କଲି, ଇମେଲ ଭେରିଫାଏ କଲି, ତାଙ୍କର ଇଆ ରେଜିଷ୍ଟ୍ରେସନ ହେଇପାରିବ ସାଙ୍ଗେ ସାଙ୍ଗେ?
ନା, ଯଦି ସେ ଭେରିଫାଏଡ କଷ୍ଟମର ତାହେଲେ ସାଙ୍ଗେ ସାଙ୍ଗେ ହେଇପାରିବ। ଯଦି ସେ ନନ୍ ଭେରିଫାଏଡ କଷ୍ଟମର, ସେ 4 ଜୁନ 2021 ପରେ ହିଁ କରିପାରିବେ।
ଯଦି ସେ କାଲି ଆମର କେୱାଇସି ଭେରିଫାଏ କରିଦେଲେ, ତାହେଲେ କାଲି ହିଁ ସାଙ୍ଗେ ସାଙ୍ଗେ ହେଇପାରିବ?
ସାଙ୍ଗେ ସାଙ୍ଗେ ହେଇପାରିବ, ରାଇଟ।
ଆଜ୍ଞା, ଆଉ ଗୋଟେ ସାର୍, ମତେ ମୋର ଡାଉନଲାଇନ ପଚାରୁଛନ୍ତି, ଯୋଉ ଆଡଭର୍ଟାଇଜ ଦେବେ ସେ କେମିତି ଶୁଣିବେ, ମାନେ ଦିନ ସାରା ନା ଘଣ୍ଟାଟାଏ ନା 2 ଘଣ୍ଟା, କଣ କେମିତି?
ଘଣ୍ଟାଟେ।
ଘଣ୍ଟାଟାରେ 60 ଟଙ୍କା ଆଡଭର୍ଟାଇଜ ଏକାଥରେ ହବ?
ଘଣ୍ଟାଏ ଲାଗିବନି। ଆମର ଯାହା ତଥ୍ୟ ଆମର ଇଣ୍ଟରନ୍ୟାସନାଲ ଜୁମ ମିଟିଂରେ ହେଇଥିଲା, 15ରୁ 20 ମିନିଟ ଭିତରେ ସରିଯିବ। ଆମେ ମ୍ୟାକ୍ସିମମ୍ କହିବା ଅଧଘଣ୍ଟା। ଯାହାର ନେଟୱାର୍କ ବହୁତ ଖରାପ ଥିବ, ତାହେଲେ ସେ ଯଦି ଧୀରେ ଧୀରେ ଦେଖିବେ, ତାହେଲେ ଘଣ୍ଟାଏ ପର୍ଯ୍ୟନ୍ତ ଯାଇପାରେ। ମାତ୍ର ଆମେ ସଜେଷ୍ଟ କରିବୁ, ଯଦି ଆପଣ ନେଟୱାର୍କ ପୁରା ଠିକ ଅଛି, ଆପଣ ନିଶ୍ଚିନ୍ତ ଭାବରେ ଆପଣ ଅଧଘଣ୍ଟା ଭିତରେ ଆପଣ ସରିଯିବ।
କହୁନ।
ସେ ଅଧଘଣ୍ଟା ଆପଣ ସକାଳେ କରିପାରନ୍ତି, 12ଟା ବେଳେ କରିପାରନ୍ତି, ରାତିରେ କରିପାରନ୍ତି।
ତଥାପି ଟାଇମ କେତେଟା କେତେଟା?
କିଛି ଟାଇମ ନାହିଁ, କିଛି ଟାଇମ ନାହିଁ। 24 ଘଣ୍ଟା ଭିତରେ ଯେତେବେଳେ ବି ଆପଣ ଦେଖିପାରିବେ।
ଆଜ୍ଞା, ଆଉ ଗୋଟେ ସାର୍, ଏଇ ଯୋଉ ଫ୍ୟୁଚର ସେୟାର ଯୋଉ ଆସିଛି, ସେଇଟା କଣ? ମାନେ ମୋର ଧର ବର୍ତ୍ତମାନ ଅଛି, ମୋର ଅଛି ନିଜର 509 ଅଛି, 5900 ୟୁରୋ ଅଛି, 5093 ଅଛି ଫ୍ୟୁଚର ସେୟାର।
ହଁ, ଏଇ ଫ୍ୟୁଚର ସେୟାର ଏବେ ଆପଣଙ୍କୁ ଆମର ଗ୍ରେଟ୍ ଲିଡର ରମେଶ ସାର୍ କହୁଥିଲେ, ଫ୍ୟୁଚର ସେୟାର ଆପଣ କେୱାଇସି ଭେରିଫାଏଡ ଅଛନ୍ତି ନା?
ଆଜ୍ଞା, ମୁଁ ଅଲରେଡି ମାନେ କଣ କହିଲେ ଅଗଷ୍ଟ ମାସରୁ। 2020 ଅଗଷ୍ଟ।
2020 ଅଗଷ୍ଟ, ୱାଓ, ଗ୍ରେଟ୍। କେତେ ଜଣ ଟିମ୍ ମେମ୍ବର ଆଜ୍ଞା?
ମୋର ଅଛନ୍ତି, ମୋ ଡାଉନଲାଇନ ଅଛନ୍ତି 10, ତାପରେ ସେ ଲେବୁଲ 2ରେ ଅଛନ୍ତି 10, ଲେବୁଲ 3ରେ ଅଛନ୍ତି 4।
ଓକେ, ହଉ, ଠିକ ଅଛି।
ଆପଣ ଯୋଉ ଫ୍ୟୁଚର ସେୟାର ପାଇଛନ୍ତି, ବହୁତ ସେଟା ମାନେ ଏବେ ଯୋଉ ରମେଶ ସାର୍ ଆମ ଗ୍ରେଟ୍ ଲିଡର କହୁଥିଲେ, ଆପଣ ଆକୁ ଯଦି ରଖିବେ ଯଦି ଆଗାମୀ ବର୍ଷେ 2 ବର୍ଷ ପରେ ଆର ଭ୍ୟାଲ୍ୟୁଟା ବହୁତ ବଢିଯିବ।
ସେଟା ତ ରହିଲା ୱିଡ୍ରାଲ ତାର ତ ସାର୍, ତାର ତ ୱିଡ୍ରାଲ ଇଏ ହବାର ନାହିଁ।
ନାଇଁ, ୱିଡ୍ରାଲ ହେବାର ନାହିଁ କେମିତି ଜାଣିଲେ? ଏବେ କଣ ହବ, ଯେତେବେଳେ ଆମର ବ୍ୟାଙ୍କ ଇଣ୍ଟିଗ୍ରେସନ ସରିଯିବ, ଏଇ ସେୟାର ବାବଦକୁ ଆମର ଡିମ୍ୟାଟ ଆକାଉଣ୍ଟ ବି ଖୋଲିବାକୁ ଯାଉଛି। ଆପଣ ଚାହିଁଲେ ଏଠି ଡିମ୍ୟାଟ ଆକାଉଣ୍ଟ ଖୋଲି ପାରିବେ, ସେୟାର କିଣା ବିକା କରିପାରିବେ, ନଚେତ କମ୍ପାନୀ ଆପଣଙ୍କୁ ଦେଇପାରେ ଡିମ୍ୟାଟ ଆକାଉଣ୍ଟ। ଏଇଟା ଆମର ଫାଇନାଲ ହେଇନାହିଁ। ତ ତା ଜରିଆରେ ଆପଣ ସେୟାର କିଣା ବିକା କରିପାରିବେ। ସେଟା ଗୋଟେ ଅପସନ ଆଗକୁ ଆସିବ। ଯୋଉ ପର୍ଯ୍ୟନ୍ତ ଆମର କମ୍ପାନୀ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ଆମର ପ୍ରାଇଭେଟ ପବ୍ଲିକ ଲିମିଟେଡ କମ୍ପାନୀ ହେଇନି, ସେ ପର୍ଯ୍ୟନ୍ତ ଆମେ ଏ ସେୟାର ଏକ୍ସଚେଞ୍ଜ କରିପାରିବା ନାହିଁ।
ଆଜ୍ଞା ଆଜ୍ଞା ସେଟା ତ ରହିଲା, ଆମେ ଜାଣିଲୁ ଆଉ।
ଯେତେବେଳେ ହଁ, ସେତେବେଳେ ଆମେ ସେୟାର ଏକ୍ସଚେଞ୍ଜ କରିପାରିବା, ଯେତେବେଳେ ଆମର ଡିମ୍ୟାଟ ଆକାଉଣ୍ଟ ହେଇଯିବ।
ହଁ, ଆଉ ଗୋଟେ ସାର୍, ଯୋଉ ପୋଟେନ୍ସିଆଲ ଇନକମ ଯୋଉଟା ମୋର ବର୍ତ୍ତମାନ ସାର୍, ହ୍ୟାଲୋ ସାର୍।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପୋଟେନ୍ସିଆଲ ଇନକମ ବର୍ତ୍ତମାନ ମୋର 7,000 ଅଛି। 7,000 6 7,102। ଏଇଟା କଣ କେମିତି ଇନକମଟା?
ଆପଣଙ୍କର ଡାଉନଲାଇନ ରେ କେତେ ଜଣ ଅଛନ୍ତି ଫାର୍ଷ୍ଟ ଡାଉନଲାଇନ ରେ?
ଫାର୍ଷ୍ଟ ଡାଉନଲାଇନ ଅଛନ୍ତି 10 ଜଣ।
ସେମାନେ ସବୁ କେୱାଇସି ଭେରିଫାଏଡ ମେମ୍ବର?
ଆଜ୍ଞା, ନାଇଁ, ଏଇ ତିନିଟା ଆଜି କରିଛି। ତାଙ୍କର ମାନେ ଇମେଲ ଭେରିଫାଇ କରିଦେଇଛି, କାଲିକି କେୱାଇସି କରିବି ଆଉ।
ନା, ଏବେ ମତେ କୁହନ୍ତୁ, ଆପଣଙ୍କର ଏକ ନମ୍ବର ଡାଉନଲାଇନ ରେ କେତେ ଜଣ କେୱାଇସି ଭେରିଫାଏଡ ମେମ୍ବର ଅଛନ୍ତି?
7 ଜଣ।
7 ଜଣ।
ଆଜ୍ଞା।
ତାହେଲେ ଆପଣଙ୍କୁ ତ ମିଳିବା କଥା 8,000 ସମଥିଙ୍ଗ ମିଳିବା କଥା।
7,000 କେତେ ଦେଖଉଛି?
ଆକ୍ଚୁଆଲି ଦେଖେଇବା କଥା 11,000। ଯଦି କିଛି ଅପଡେଟ ହେଇଥିବ ତାହେଲେ ମୁଁ କହିପାରିବିନି, ମାତ୍ର 11,000 ଦେଖେଇବା କଥା। ଆଉ ଯଦି କମ୍ପାନୀ ଯଦି ଅପଡେଟ କରିଥିବ ତାହେଲେ ଟିକେ କମି ଯାଇଥାଇପାରେ। ଆପଣ କଣ ଆଜି ଦେଖୁଛନ୍ତି 7,000 ନା ଏମିତି ଆଗରୁ ଦେଖୁଛନ୍ତି, ଅଗଷ୍ଟ ମାସରୁ ଦେଖୁଛନ୍ତି 7,000?
ନାଇଁ, ବଢି ବଢି ଆଉ ପୂର୍ବରୁ ଥିଲା 4,000, ଆଜି ତିନି ଜଣଙ୍କର କଲି। ଆଗରୁ ଥିଲା ମୋର 6,042, ଆଉ ତିନି ଜଣ ଚାରି ଜଣ କଲା ପରେ ତିନି ଜଣ ତ ହେଇନି, ଭେରିଫାଇ ହେଇନି, ଆମର କେୱାଇସି ହେଇନି, ଜଣଙ୍କର ହେଇଛି। ବର୍ତ୍ତମାନ 8 7,052 ନା 53 ଦେଖାଉଛି ଆଉ।
ହଉ, ସେ ସବୁ ଅପଡେଟ ହେଇଯିବ ଆଜ୍ଞା। ଓକେ।
ନାଇଁ, ସେଇଟା କଣ? ସେଇଟା କଣ?
ଅଜିତ ବାବୁ, ସୁମନ୍ତ ବାବୁ, ଟିକେ ଇଣ୍ଟରଫିୟର କରୁଛି। ଅଜିତ ବାବୁ, ଆପଣ ଅଗଷ୍ଟ ମାସରୁ ଜଏନ କଲେଣି। ଆଜିକା ଡେଟରେ ଯଦି ଆପଣ ପଚାରିବେ what is potential income, ତାହେଲେ ଟିକେ କଷ୍ଟ ଲାଗୁଛି ଶୁଣିବା ପାଇଁ। ଆପଣ ଅଫଲାଇନ କିଏ ଅଛନ୍ତି?
ନାଇଁ, ମୁଁ ଅଫଲାଇନ ଗୋବିନ୍ଦ ଚନ୍ଦ୍ର ସାହୁ।
ଜଗତସିଂହପୁରର?
ଆଜ୍ଞା, ନାଇଁ, ସେଇଟା ମୁଁ ଟିକେ ମାନେ ମୁଁ ଜାଣିଛି।
ମୁଁ କ୍ଲିୟର କରିଦଉଛି, ଶୁଣନ୍ତୁ।
ଆଜ୍ଞା, ମୁଁ ଜାଣିଛି, କିନ୍ତୁ ମୋର ଅଫଲାଇନ ମୁଁ ଟିକେ ଭଲସେ ବୁଝେଇ ପାରୁନି।
ମୁଁ କହିଦଉଛି ଆପଣଙ୍କୁ, ଗୋଟେ ଲାଇନରେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଗୋଟେ ଲୋକ ଯଦି ନିଜେ ଜଏନ କରୁଛନ୍ତି, 1000 ୟୁରୋର ପୋଟେନ୍ସିଆଲ ଇନକମ। ଆପଣ ଯେତେ ଲୋକଙ୍କୁ ଡାଇରେକ୍ଟରେ ଦେବେ, ତାଙ୍କଠାରୁ ମଧ୍ୟ 1000 ୟୁରୋର ଇନକମ, ପୋଟେନ୍ସିଆଲ ଇନକମ। ଆପଣ ଯଦି ସାତ ଜଣ କରିଛନ୍ତି, 7,000, ଆପଣଙ୍କର 1000, 8,000 ହବା କଥା। ଆପଣଙ୍କର 7,000 କାହିଁ ହଉଛି? ଆପଣ ମାଇ ଟିମ୍ ମାରିବେ, ମାଇ ଟିମ୍ ରେ ଆପଣଙ୍କର କେତେ ମେମ୍ବର୍ସ ଡାଇରେକ୍ଟ ଦେଖାଉଛି, ସେଇଟାକୁ ଆଗ ଦେଖନ୍ତୁ, କାଲି କଥା ହବା। ଓକେ? ନହେଲେ ମୋ ପର୍ସନାଲ ନମ୍ବର ନିଅନ୍ତୁ, ମତେ ଫୋନ କରିକି ବୁଝିବେ। ଆପଣ ମିଟିଂ ରେ ଯଦି ଗୋଟେ ମେମ୍ବର ଯଦି 20 ମିନିଟ 25 ମିନିଟ ସମୟ ନେବେ, ଅଦର ମେମ୍ବର ମାନଙ୍କର ଆମେ କ୍ୱେଶ୍ଚିନ୍ କେମିତି ରଖିପାରିବା? ଫଣ୍ଡାମେଣ୍ଟାଲ ଜିନିଷଟାକୁ ଯଦି ଆପଣ କ୍ଲିୟର ନ ହେବେ, ତାହେଲେ ଏଠି ଯଦି କ୍ୱେଶ୍ଚିନ୍ ଆନ୍ସର ସେସନରେ ଆପଣ ନିଜେ 15 ମିନିଟ 20 ମିନିଟ ସମୟ ନେବେ, ଅନ୍ୟମାନଙ୍କର କ୍ୱେଶ୍ଚିନ୍ ଆନ୍ସର କେତେବେଳେ ଆମେ ସଲ୍ଭ କରିବା? ଆପଣ ନୂଆ ମେମ୍ବର ନୁହନ୍ତି, ଆପଣ ପୁରୁଣା ମେମ୍ବର। ଓକେ, କିଛି ମାଇଣ୍ଡ କରନ୍ତୁନି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ନିଜ ମାଇ ଟିମ୍ ମାରନ୍ତୁ, କେତେ ଜଣ ମେମ୍ବର ଦେଖୁଛି ସେଇଟାକୁ ଦେଖନ୍ତୁ। ଓକେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ସ୍ମୃତି ରଞ୍ଜନ ପତି ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଟିକେ ଭୁଲି ଯାଇଛି ସାର୍। ଡାଇରେକ୍ଟ କେତେ ଜଣ କଲେ ଆମର 1000 ଫ୍ୟୁଚର ସେୟାର ହବ?
1000 ଫ୍ୟୁଚର ସେୟାର ହବ?
ହୁଁ ସାର୍, ସେୟାରଟା ଯୋଉ ସାର୍, ସେଇଟା ଟିକେ।
ଆପଣ ଯଦି ଆପଣ ନିଜେ KYC verified member?
Yes sir.
ତାହେଲେ ଆପଣ କେତେ ଫ୍ୟୁଚର ସେୟାର ପାଇବା କଥା? 250 ୟୁରୋ। ଆପଣ କେବେଠୁ ଜଏନ୍ କରିଛନ୍ତି?
ସାର୍, ମୁଁ 3 ମାସ ଖଣ୍ଡେ ହେଲା।
ଏବେ ଆପଣଙ୍କର ଡାଉନଲାଇନରେ କେତେ ଜଣ ଅଛନ୍ତି?
ମୋର ଡାଇରେକ୍ଟରେ ଦୁଇ ଜଣ ଅଛନ୍ତି, ତାଙ୍କର ଦୁଇ ଜଣ ଅଛନ୍ତି, ଚାରି ଜଣ ଅଛନ୍ତି ସାର୍। ଆଉ ସ୍ପନ୍ସରସିପ ପ୍ୟାକ୍ ଗୋଟେ ଫାଇଭରେ ଅଛି।
ଓକେ।
25।
ତାହେଲେ ଆପଣଙ୍କର କେତେ ଦେଖାଉଛି ଫ୍ୟୁଚର ସେୟାର?
ସାର୍, ସେଇଟା ଦେଖାଉଛି 7000 କେତେ ସାର୍ ଦେଖାଉଛି। ମୋର ଗୋଟେ ସାର୍ ଥିଲା, ମାନେ ଗୋଟେ ଫ୍ୟୁଚର ସେୟାର ଡାଇରେକ୍ଟ ଜଣକୁ କଲେ କେତେ ଆମକୁ ଫ୍ୟୁଚର ସେୟାର ଟା ମିଳୁଛି, ମୁଁ ସେଇଟା ସାର୍ ଟିକେ ଭୁଲି ଯାଇଛି।
ଓକେ, ମୁଁ ଅନୁରୋଧ କରିବି ଆପଣ ଫ୍ୟୁଚର ସେୟାର ବିଷୟରେ ଡିସ୍କସନ କରିବେ। ଆମ ଗହଣରେ ଉପସ୍ଥିତ ରମେଶ ସାର୍, ଆପଣ ଅନମ୍ୟୁଟ କରିପାରିବେ। ରମେଶ ସାର୍, ଆପଣ ଅନମ୍ୟୁଟ କରନ୍ତୁ।
ସୁମନ୍ତ ବାବୁ, ସୁମନ୍ତ ବାବୁ, ସ୍ମୃତିରଞ୍ଜନ ପତି ବାବୁ, ଆପଣ
ସାର୍।
ସାର୍।
କିଛି ଦିନ ତଳେ ଏଇ କ୍ୱେଶ୍ଚିନ୍ ପଚାରିଥିଲେ, ମନେ ରଖିଛି। ଆପଣ ଗୋଟେ ଲୋକ ଠାରୁ ଯଦି କେୱାଇସି କରିବେ, ତାଠାରୁ 250 ୟୁରୋର ସେୟାର ପାଉଛନ୍ତି ଗିଫ୍ଟ ଆକାରରେ। ଆପଣଙ୍କର ନିଜର କେୱାଇସି କଲେ ଆପଣ ପାଇଲେ 250। ତାମାନେ ଗୋଟେ ଲୋକକୁ ଜଏନ କଲେ ଯଦି 250 ପାଉଛନ୍ତି, ଆପଣ ଦି ଜଣ ଲୋକଙ୍କର କେୱାଇସି କରିଛନ୍ତି, ତାଙ୍କଠାରୁ କେତେ ପାଇବେ? 500, 500।
500।
ପ୍ଲସ ଆପଣଙ୍କର ନିଜର 250, 750 ହେଇଗଲା।
750 ସାର୍, ତାଙ୍କ ତଳେ ଦୁଇ ଜଣ ଯୋଉ ଅଛନ୍ତି?
ତାଙ୍କ ଠାରୁ କିଛି ପାଇବେନି। ଲେବୁଲ ଠାରୁ ଫ୍ୟୁଚର ସେୟାର ମିଳେ ନା ଆଜ୍ଞା, ସେଟା କ୍ଲିୟର ହୁଅନ୍ତୁ। 2 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଯିଏ କେୱାଇସି କରିବ, ତାଙ୍କ ଅପଲାଇନ କି ମିଳିବ। କିନ୍ତୁ ଆପଣଙ୍କର ଡାଇରେକ୍ଟ ଲୋକ ଯଦି ଆପଣଙ୍କର ପ୍ୟାକେଜ କିଛି କିଣୁଛି, ତାହେଲେ ସେଥିରୁ କମ୍ପାନୀ ଆମକୁ 50% ବେନିଫିଟ ଦବ ସେୟାର ଆଉ କ୍ରିପ୍ଟୋ ବାବଦରେ। ଆପଣ କିଛି ପ୍ୟାକେଜ ନେଇଛନ୍ତି?
ସାର୍, ମୁଁ ପ୍ୟାକେଜ ନେଇଛି, ମୋ ତଳେ ଜଣେ।
ନାଇଁ, ତଳ କଥା ଚିନ୍ତା କରନ୍ତୁନି, ଆପଣ କଥା କୁହନ୍ତୁ। ଆପଣ କେତେ ପ୍ୟାକେଜ?
ମୁଁ ପ୍ୟାକେଜ ନେଇଛି 25 ୟୁରୋର ସାର୍।
25 ରୁ ଆପଣଙ୍କର କେବେ ନେଇଥିଲେ? ରିସେଣ୍ଟଲି ନେଇଛନ୍ତି ନା ଆଗରୁ ନେଇଥିଲେ?
ନା, ଏଇ ଜଷ୍ଟ 15 ଦିନ ହବ ସାର୍।
ତାହେଲେ ଆପଣ 50 ୟୁରୋର, 750, 50, 800 ୟୁରୋର ସେୟାର ଆପଣ ପାଇଥିବେ। ଯଦି ଅଧିକ ଦେଖଉଛି, ତାହେଲେ ହୁଏତ ଆପଣଙ୍କ ଟିମରେ କୋଉମାନେ ପ୍ୟାକେଜ ନେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆପଣ 50% ଏକ୍ସଟ୍ରା ବେନିଫିଟ ପାଇଛନ୍ତି। ଓକେ।
ଟିମ୍ ସାର୍ ପ୍ୟାକେଜ ନେଲେ ବି ମିଳିବ ସାର୍?
ମିଳିବ। ଟିମ୍ ଯଦି 100 ପାଉଛି, ଆପଣ ତାଙ୍କ ଠାରୁ ପାଇବେ 50, 50% ପାଇବେ।
ସାର୍, କ୍ଲିୟର ହେଇଗଲା।
Okay, thank you.
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗଦାଧର କର ବାବୁ, ଆପଣ ଅନମ୍ୟୁଟ କରନ୍ତୁ। ଗଦାଧର କର।
ସାର୍, ନମସ୍କାର।
Welcome. ନମସ୍କାର ଆଜ୍ଞା।
ସାର୍, ମୋର ତ ସେମିତି କିଛି କ୍ୱେଶ୍ଚିନ୍ ନାହିଁ, ତଥାପି ମୁଁ ଗୋଟେ କଥା ଟିକେ ନା କ୍ଲିୟର ହବାକୁ ଚାହୁଁଛି। ସାର୍, ଯୋଉମାନେ ରେଜିଷ୍ଟର କରୁଛନ୍ତି ବିନା ଯୋଉ ପଇସା ନ ଦେଇକି ଖାଲି ରେଜିଷ୍ଟର ରହୁଛି, ସେମାନଙ୍କର ତ ଏହାରେ ରେଜିଷ୍ଟ୍ରେସନ ହବ। କିନ୍ତୁ ସେମାନେ ଯଦି ଧର ଏଇନୁ ମୋର ଗୋଟେ ଡାଉନଲାଇନ ପିଲା ସେ କଥା ମତେ କ୍ୱେଶ୍ଚିନ୍ କଲା, କହିଲା ମୁଁ 20 ଜଣଙ୍କର ବର୍ତ୍ତମାନ କରିସାରିଲିଣି, ରେଜିଷ୍ଟର କରିସାରିଲିଣି, ସେମାନେ ତାଙ୍କ ପଇସାଟା କେମିତି ପାଇବେ ଆଉ କେତେ ଦିନରେ ସେମାନେ ପାଇବେ, ଆଉ ସେମାନେ ଭବିଷ୍ୟତରେ ଚାହିଁଲେ କେୱାଇସି କରିପାରିବେ ନା କରିପାରିବେ ନା?
ସେମାନେ ଚାହିଁଲେ ଭବିଷ୍ୟତରେ କେୱାଇସି କରିପାରିବେ। ଏଟା ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଆପଣ କରିଛନ୍ତି, ସେ ନିଶ୍ଚିତ ଭାବରେ କେୱାଇସି କରିପାରିବେ ଭବିଷ୍ୟତରେ। ଆଉ ଦୁଇରେ ଯୋଉ ସେ ଯୋଉ ଇନକମ କରିବେ, ତାଙ୍କ ଡାଉନଲାଇନରେ ଯୋଉ 20 ଜଣ ଅଛନ୍ତି, ସେମାନେ ଜଣ ଜଣକା ହିସାବରେ ଆପଣ କାଲକୁଲେସନ କରିଦିଅନ୍ତୁ। ସେମାନେ ଯଦି ଜଏନ କରିଛନ୍ତି, ତାହେଲେ ସେମାନେ ଯଦି ସିଙ୍ଗଲ ଅଛନ୍ତି, ତାହେଲେ ସେ 350 ୟୁରୋ ବର୍ଷକୁ ପାଇବେ। ନନ୍ ଭେରିଫାଇଡ ମେମ୍ବର ପାଖାପାଖି 2500 ଟଙ୍କା।
48,000 ଟଙ୍କା ମାସକୁ ସେ ଇନକମ କରିପାରିବେ। ଓକେ, ଯଦି 20 ଜଣ ମେମ୍ବରଙ୍କୁ ଡାଇରେକ୍ଟ ଦେଇଛନ୍ତି, ତାହେଲେ ଗୋଟେ ମେମ୍ବର ଠାରୁ 80 ଟଙ୍କା ହିସାବରେ 20 ଜଣଙ୍କ ମେମ୍ବର ଠାରୁ ପାଇଲେ କେତେ? 1600 ଟଙ୍କା। ଡେଲି ଯଦି 1600 ଟଙ୍କା ପାଉ
ସାର୍ ମୋର ହ୍ୟାଲୋ ସାର୍, ମୋର ସେ ତାଙ୍କ କଥା ନିଜ କଥା କହୁନାହାନ୍ତି, ତାଙ୍କର ନିଜର ଉପରେ ଭରସା ଅଛି ଯେ ନାଇଁ, ମୁଁ ଏତିକି କରିଛି, ମୁଁ ସେତିକି ପାଇବି। କିନ୍ତୁ ଯୋଉମାନଙ୍କର କରାହେଲା, ସେମାନେ ପଚାରୁଛନ୍ତି ଯେ ଆମେ ପଇସାଟା ୱିଡ୍ରାଲ କେମିତି କରିବୁ? ଆଉ
60 ଟଙ୍କା ଡେଲି ହିସାବରେ ପାଇଲେ, ଡେଲି ଯଦି 60 ଟଙ୍କା ପାଇବେ।
ସେମାନେ 4 ମାସ ପରେ ପାଇବେ।
ହଁ, ଶୁଣନ୍ତୁ, ସିଏ କେତେ ମେମ୍ବର୍ସ କରିପାରୁଛନ୍ତି ସେଇଟା ଡିପେଣ୍ଡ କରୁଛି। ଆପଣ ଟାର୍ଗେଟ ଦିଅନ୍ତୁ, ଯଦି ଗୋଟିଏ ମେମ୍ବର କରୁଛନ୍ତି, ଯଦି ସେ ନିଜେ ନିଜର 80 ଟଙ୍କା ପାଉଛନ୍ତି, ଯଦି ଗୋଟିଏ ମେମ୍ବର କରୁଛନ୍ତି ତାଠାରୁ 60 ଟଙ୍କା ପାଉଛନ୍ତି, ଡେଲି ଯଦି 60 ଟଙ୍କା ପାଉଛନ୍ତି, ତାଠାରୁ 1800 ଟଙ୍କା ପାଇବେ। ନିଜର 2400 ଟଙ୍କା ପାଇସାରିଲା ପରେ ମାସକୁ ତାଙ୍କର ହେଲା 4000 ଟଙ୍କା, ବୁଝିପାରିଲେ? ମାସକୁ 4000 ଟଙ୍କା ଉଠେଇ ପାରିବେନି, ତାଙ୍କୁ ଆଟଲିଷ୍ଟ 2 ମାସରୁ 2.5 ମାସ ସମୟ ଲାଗିବ, 55 ଡେଜ୍ ଲାଗିବ, ଯଦି ଗୋଟିଏ ଲୋକକୁ ମାତ୍ର ଫ୍ରି ଜଏନିଂ କରୁଛନ୍ତି।
ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି।
ସାର୍, ଯୋଉ ଆମର ଯେମିତି ଡେବିଟ୍ କାର୍ଡ ଆସିବ କି ପ୍ରିପେଡ କାର୍ଡ ଆସିବ, ଯୋଉମାନେ କେୱାଇସି ପର୍ସନ, ଯୋଉମାନେ ନନ୍ କେୱାଇସି ପର୍ସନ, ସେମାନେ କେମିତି ପଇସାଟା ୱିଡ୍ରଲ୍ କରିବେ? ସେମାନେ ବ୍ୟାଙ୍କରେ ସ୍ୱିଫ୍ଟ ଜରିଆରେ ୱିଡ୍ରଲ୍ କରିବେ କି ନାଇଁ ତାଙ୍କ ପାଖକୁ କିଛି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବି ଆସିବ?
କେୱାଇସି ବାଲାଙ୍କୁ ଯୋଉ ଫ୍ୟାସିଲିଟିଜ ମିଳିବ, ନନ୍ କେୱାଇସି ବାଲାଙ୍କୁ ମଧ୍ୟ ୱିଡ୍ରାଲ କରିବା ପାଇଁ ସେମ୍ ଫ୍ୟାସିଲିଟିଜ। ୱିଡ୍ରାଲ କରିବା ପାଇଁ ଫ୍ୟାସିଲିଟି ସମସ୍ତଙ୍କ ପାଇଁ ସମାନ।
Sir.
Okay.
Sir, thank you.
Rabindra babu.
Rabindra ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋର କହୁଥିଲି ଯେ ଧରନ୍ତୁ ଆମେ କେୱାଇସି କରିଛେ, କିନ୍ତୁ ଫ୍ରି ଜଏନିଂ କଲେ ତାଙ୍କଠୁ ଆମେ 80 ପାଇବା, ସେମାନେ ଯାହାକୁ ଜଏନିଂ କରିବେ ଆମେ ଆଉ ପାଇବା ନା ପାଇବାନି?
ପାଇବାନି ରବୀନ୍ଦ୍ର।
ମାନେ
ପାଇବାନି, ଲେବୁଲ ଇନକମ ଏଠି ମିଳିବନି, ଲେବୁଲ ଇନକମ ମିଳିବନି।
ଆଜ୍ଞା, ଆଚ୍ଛା, ସେମାନେ ଧରନ୍ତୁ ଫ୍ରି ଜଏନିଂ ଜଣେ ହେଇଛନ୍ତି, ସିଏ ତାଙ୍କର 80 ଟଙ୍କା ପାଇଲେ, ସିଏ ଯାହାକୁ ଜଏନିଂ କରିବେ ତାଙ୍କର ଏକ ନମ୍ବର ମାନେ ଡାଇରେକ୍ଟ ରେଫର, ତାଙ୍କ କତୁରୁ ସେ କେତେ ପାଇବେ? 60?
60 ଟଙ୍କା।
ଆଚ୍ଛା, ସିଏ ଯେତିକିବେଳେ ଦ୍ୱିତୀୟ ଲେବୁଲ ତାର ହବ, ସେଠି ଆଉ ସେ ଲେବୁଲ ଇନକମ ପାଇବେନି?
ପାଇବନି।
ଆଜ୍ଞା sir.
Okay, thank you. Kanu ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। କାହ୍ନୁ ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
Hello sir.
ଆଜ୍ଞା।
ନମସ୍କାର କାହ୍ନୁ ବାବୁ, କ୍ୱେଶ୍ଚିନ୍ ରଖନ୍ତୁ।
ନମସ୍କାର ସାର୍। ଆମର ଯୋଉ ଫ୍ରି ଜଏନିଂ ଯୋଉ କରିବେ, ସେମାନଙ୍କର ପୋଟେନ୍ସିଆଲ ଇନକମ ରୁ ପ୍ରତି ମାସରେ ଡିଡକ୍ସନ କେତେ ହବାର ଅଛି କି?
କିଛି ହବାର ନାହିଁ, no deduction, no level income.
ଆଜ୍ଞା, ତାହେଲେ ତାଙ୍କର ପୋଟେନ୍ସିଆଲ ଇନକମ ଫୁଲ ପାଇବେ, ସେମାନେ କଟିବାର ନାହିଁ?
ଆଜ୍ଞା।
ଆଚ୍ଛା ଆଜ୍ଞା ସାର୍, ଆଉ ଯୋଉମାନଙ୍କର ଟିମ୍ ଥିବ, ତାଙ୍କର ଡାଇରେକ୍ଟ ରେଫର ଥିବ, ସେମାନଙ୍କର ଇନକମ, ପୋଟେନ୍ସିଆଲ ଇନକମ ତାର ଯୋଉଟା ଆସିବ, ସେଟା କେତେ ଦିନ ଏମିତି 100 ୟୁରୋ ହେଲେ ୱିଡ୍ର କରିବେ?
ହଁ, 100 ୟୁରୋ ହେଲେ ୱିଡ୍ର କରିପାରିବେ।
ନାଇଁ ସାର୍।
ୱିଡ୍ରାଲ ସମସ୍ତଙ୍କ ପାଇଁ ସମାନ। ହଁ, ଆମେ କେୱାଇସି କରିକିରି ଆମକୁ 100 ୟୁରୋ ହେଲେ ୱିଡ୍ରାଲ କରିପାରିବା, ସେମାନଙ୍କର 100 ୟୁରୋ ଯୋଉ ଦିନ ହବ ସେମାନେ ସେ ୱିଡ୍ରାଲ କରିପାରିବେ। ତେଣୁକରି ଆମକୁ ଟାର୍ଗେଟ ନେବାକୁ ପଡିବ, ଆମକୁ ଯଦି ପ୍ରତିଦିନ 100 ୟୁରୋ ୱିଡ୍ରାଲ କରିବାର ଅଛି, ତାହେଲେ ଆମକୁ କେତେ ଲୋକଙ୍କୁ ଜଏନିଂ କରିବାର ଅଛି। ମୁଁ କହିଲି ନା ସିମ୍ପଲ, ଯଦି ଆମକୁ ପ୍ରତି ମାସରେ ଇନକମ ନେବାର ଅଛି, 10-15ଟା ଲୋକକୁ ଯୋଡ଼ିଦେବାର ଅଛି ଡାଇରେକ୍ଟ ସେ ଫ୍ରିରେ ହେଲା। ତେଣୁକରି ଫ୍ରି ରେଜିଷ୍ଟ୍ରେସନ ହେଇଛି, ଆପଣ ଆଖି ବୁଜି କିଛି ଚିନ୍ତା ନ କରିକି ଜଏନିଂ କରି ଚାଲନ୍ତୁ। ୱିଡ୍ରାଲ 100 ୟୁରୋ ହେଲେ ସେମାନେ କରିପାରିବେ। ଓକେ କାହ୍ନୁ ବାବୁ।
ଆଚ୍ଛା, thank you sir. ଆଜ୍ଞା ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ। ଶିବ ପ୍ରସାଦ ବାରିକ, ଆପଣ ଅନମ୍ୟୁଟ କରନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ବାରିକ ବାବୁ, ଆଉ କିଛି କ୍ୱେଶ୍ଚିନ୍ ରହିଗଲା କି ଆପଣଙ୍କର?
ଆଜ୍ଞା।
କୁହନ୍ତୁ।
ସାର୍, ଯୋଉ ଆଡଭର୍ଟାଇଜମେଣ୍ଟ ପ୍ୟାକେଜ ଯଦି ମୁଁ 50 ୟୁରୋ ନେବି, ମତେ କେତେ ସେୟାର ମିଳିବ?
50 ନେଲେ ଆପଣଙ୍କୁ ଦୁଇ ଗୁଣା ମିଳିବ, 100 ସେୟାର ମିଳିବ, 100 କ୍ରିପ୍ଟୋ ମିଳିବ, 100 ୟୁରୋର ସେୟାର, 100 ୟୁରୋର କ୍ରିପ୍ଟୋ କରେନ୍ସି।
ଆଚ୍ଛା ସାର୍, ଯୋଉ ଆମର ଯଦି ଆମେ ଯଦି ପଇସା ଯଦି କମ୍ପାନୀ ଷ୍ଟାର୍ଟ ହବ, ଯଦି ଆମେ ଯଦି ପଇସା ୱିଡ୍ର କରିବୁ, ତ ସେତେବେଳେ ଆମକୁ ମାନେ ଗଭର୍ଣମେଣ୍ଟ ଅଫ ଇଣ୍ଡିଆକୁ କିଛି ଟ୍ୟାକ୍ସ ଦେବାକୁ ପଡିବ କି?
କିଛି ଟ୍ୟାକ୍ସ ନାହିଁ। ଯଦି ବର୍ଷକୁ ଆପଣଙ୍କର ଇନକମ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲା, ତାହେଲେ ଆପଣ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରିବେ। ଯେତିକି ଟ୍ୟାକ୍ସେବଲ ହେଇଥିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନୋ ଟ୍ୟାକ୍ସ। ଆଫ୍ଟର that ଯାହା ଆପଣଙ୍କର ସ୍ଲାବ ରେଟ୍ ଅନୁସାରେ 5 ଲକ୍ଷରୁ 10 ଲକ୍ଷ ଭିତରେ ଆପଣଙ୍କୁ 10% ଦେବାକୁ ପଡିବ, ସେତିକି ଦେବେ, ଇନକମ କରିବେ, ଟ୍ୟାକ୍ସ ଦେବେ, କଣ ଅସୁବିଧା ଅଛି? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନୋ ଟ୍ୟାକ୍ସ।
ଆଜ୍ଞା, thank you sir.
Thank you Sumanta babu.
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ମିଟିଂଟା କନକ୍ଲୁଡ କରିବା ସାର୍। ଓକେ।
କନକ୍ଲୁଡ କରିବା ପୂର୍ବରୁ ଆମର
ଲାଷ୍ଟ ସୁଶାନ୍ତ କୁମାର ମହାପାତ୍ର, ଆପଣ ଅନମ୍ୟୁଟ କରିପାରିବେ।
ଚଟାପଟ ଅନମ୍ୟୁଟ କରନ୍ତୁ, ଆଉ 2 ମିନିଟ ସମୟ ଅଛି ସୁଶାନ୍ତ ବାବୁ।
ହଁ ସାର୍, ନମସ୍କାର।
ନମସ୍କାର।
ଆଉ ଥରେ ଅନମ୍ୟୁଟ କରନ୍ତୁ।
ଚିନ୍ତାମଣି ସାର୍ ଅନମ୍ୟୁଟ କରନ୍ତୁ, ସତ୍ୟ ସାର୍ ଅନମ୍ୟୁଟ କରନ୍ତୁ।
ହ୍ୟାଲୋ।
ସୁଶାନ୍ତ ବାବୁ, କ୍ୱେଶ୍ଚିନ୍ ରଖନ୍ତୁ।
ହଁ, ମୁଁ କହିଲି ସାର୍, ଆଜି ପ୍ରୋବ୍ଲେମ ହଉଛି କଣ ପାଇଁ ଜମା ମାନେ ହଉନି, ବାଡେଇ ହଉନି।
କଣ ବାଡେଇ ହଉନି?
ଯୋଉ ଆଇଡି କ୍ରିଏଟ କରି ହଉନି।
ସୁଶାନ୍ତ ହଁ, ସେଇଟା କହୁନାହାନ୍ତି ଆଉ କଣ।
ହ୍ୟାଲୋ।
ବାଡେଇ ହଉନି କଣ କହିଲେ? ମୁଁ କହିଲି କଣ ବାଡେଇ ହଉନି। ଓ, ସେଇଟା ସର୍ଭର ୱାର୍କିଂ ଚାଲିଛି, ବୁଝିଲେ?
ଏଇ ଯୋଉ
ସର୍ଭର ମେଣ୍ଟେନାନ୍ସ ଚାଲିଛି, ବହୁତ କିଛି ଅପଡେଟ ଆସିବାକୁ ଅଛି, ସେଥିପାଇଁ ସର୍ଭର କାମ କରୁଛି। ରାତି 10ଟା ପରେ ସବୁ ଓକେ ହେଇଯାଇଥିବ, ଓକେ।
10ଟା ପରେ ବାଡେଇଲେ ମାନେ ଆଇଡି କ୍ରିଏଟ କଲେ ଚଳିବ ନାଇଁ କି?
ହଁ, ବାଡା ବାଡି କରନ୍ତୁନି।
ବାଡେଇବାର ବିଷୟରେ ଗୋଟେ ମେସେଜ ଆସିଥିଲା, କୁଟା କୁଟି ହଉନି ବୋଲି।
ଓକେ।
ସାର୍।
ଓକେ, ସର୍ଭର ମେଣ୍ଟେନାନ୍ସ ଚାଲିଛି। ଆପଣଙ୍କୁ 10ଟା ପର୍ଯ୍ୟନ୍ତ ଆଟଲିଷ୍ଟ ଅପେକ୍ଷା କରନ୍ତୁ, କାହିଁକିନା ବହୁତ ବଡ ଆମ ସାଇଟ ରେ ବହୁତ ବଡ ଅପଡେଟ ଆସିବାକୁ ଯାଉଛି। ଓକେ। ସେଥିପାଇଁ ଆଜି ବହୁତ ବହୁତ ସମୟ ହେଲା। ବର୍ତ୍ତମାନ ଜଏନିଂ ହେରିକା କରନ୍ତୁନି, ଏରର ହେଇଯିବ। ଆପଣ ଜଏନିଂ କରିଦେଇଥିବେ, ଦେଖିଲା ବେଳକୁ ତାଙ୍କର ନାଁ ଶୋ କରୁନଥିବ। ପୁଣି ଆଉଥରେ ଜଏନିଂ କରିଦେଇଥିବେ, ପୁଣି ମେଲ ଆଇଡି ଡବଲ ହେଇଯିବ। ତେଣୁକରି ବର୍ତ୍ତମାନ ଟିକେ ରହିଯାଆନ୍ତୁ ଆଟଲିଷ୍ଟ ରାତି 10ଟା ପର୍ଯ୍ୟନ୍ତ। ଓକେ।
ଆଜ୍ଞା ସାର୍, ବାଡା ବାଡି କଥାଟା ଯୋଉ କହିଲେନି, ଏବେ କୁଟା କୁଟି ଯୋଉ ଖାଉନି ବୋଲି ଆମ ଦେହ ଖରାପ ହଉଛି ବା।
ହଁ, ନା, ମୁଁ କହିଲି ସେମିତି, ଆପଣ ଯୋଉ କହିଲେ ମୁଁ ବୁଝିପାରିଲି। ମୁଁ ଟିକେ ଜୋକ୍ କରୁଥିଲି ଆପଣଙ୍କ ସାଙ୍ଗରେ। ଓକେ।
ଆଜ୍ଞା। ହଉ ସାର୍।
ଷଡ଼ଙ୍ଗୀ ବାବୁ।
ଅନମ୍ୟୁଟ କରନ୍ତୁ।
Thank you.
ରମେଶ ଭାଇ, ନମସ୍କାର।
ନମସ୍କାର ଭାଇ।
ସମସ୍ତ ଲିଡରଙ୍କୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ମୁଁ ଆକ୍ଚୁଆଲି ମୁଁ 20ଟା ଖଣ୍ଡେ ଜଏନିଂ ଦେଇଛି, ମାନେ ଅଲରେଡି ୟା ଦିହରେ ବି କରିସାରିଲେଣି, ତ କିଛି ଅସୁବିଧା ହବନି ତ? ମୁଁ ଆକ୍ଚୁଆଲି ମିଟିଂ ରେ ବସି ପାରୁନି, 2 ଦିନ ହବ ସେ ଜଏନିଂ ଦଉଛି, ଫ୍ରି ଜଏନିଂ ଟା।
ଆପଣ ଟାର୍ଗେଟ 1000 ନେଇଛନ୍ତି ପୁରା?
ଆଜ୍ଞା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ, ଆଗେଇ ଚାଲନ୍ତୁ। Best of luck.
Thank you.
Okay, Sumanta babu.
ଆଜ୍ଞା।
ଷଡ଼ଙ୍ଗୀ ବାବୁ, ହଁ, ପଣ୍ଡା ସାର୍, ଆଉ କଣ କହିବା ପାଇଁ ଚାହୁଁଛନ୍ତି? ସାର୍, ଟିକେ ଆପଣଙ୍କର ମତାମତ ଦିଅନ୍ତୁ, ମିଟିଂ କ୍ଲୋଜ କରିବା। ଆଉ ଗୋଟେ ମିନିଟ ହାତରେ ସମୟ ଅଛି।
ନାଇଁ, କଥା ହଉଛି ଆମେ ଏତେ ପ୍ଲାନ୍ ଶୋ କରିବା ପରେ ବି ବର୍ତ୍ତମାନ ପ୍ଲାନ୍ ଶୋର ଆବଶ୍ୟକ କିଛି ନାହିଁ। 2 ମାସ ଆମେ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ଡିସିସନ ନବାର ସମୟ। ଡିସିସନ ନବା ଯଦି ଆମେ ପ୍ଲାନ୍ ଶୋ ଦେଖିବା, କେମିତି ହେଇପାରିବ? କୋଶ୍ଚିନ୍ ଗୁଡା ଯଦି ଜେନୁଇନ ହବ, ଆମର ତ ପ୍ଲାନ୍ ଶୋରେ ଯୋଉ ଡିସ୍କସନ ହଉଛି ତା ଦେହରେ ପ୍ରାୟ କୋଶ୍ଚିନ୍ ଗୁଡା ପଳେଇ ଆସୁଛି। କେବଳ ଖାଲି ଯୋଉ ଜଏନିଂ ଫଏନିଂ ସେ ଯୋଉ ପ୍ରୋବ୍ଲେମ, ସେଗୁଡା ତ ଟେକ୍ନିକାଲ ପ୍ରୋବ୍ଲେମ ଆସିବ। କିନ୍ତୁ ୟା ଦେହରେ ଯୋଉ ସମୟଟା ନଷ୍ଟ ହଉଛି, ବର୍ତ୍ତମାନ 5 ଦିନ ପାଇଁ କିଏ କେତେ ଟାର୍ଗେଟ ନେଇପାରୁଛନ୍ତି ଆଗ ଦେଖନ୍ତୁ। ଆପଣଙ୍କର